ଅଥ ସୂର୍ଯ୍ୟଦେବଙ୍କ ଦ୍ୱାଦଶ ନାମର ମହିମା। ଓଁ ପ୍ରଥମଂ ଭାସ୍କରଂ ନାମ, ଦ୍ୱିତୀୟଞ୍ଚ ଦିବାକରಂ, ତୃତୀୟଂ ତିମିରାରିଞ୍ଚ, ଚତୁର୍ଥଂ ଲୋକଚକ୍ଷୁଷಂ, ପ୍ରଭାକରଂ ପଞ୍ଚମଞ୍ଚ, ଷଷ୍ଠଂ ଚୈବ ବିଭାବସୁಂ, ମାର୍ତ୍ତଣ୍ଡଂ ସପ୍ତମଂ ନାମ, ଆଦିତ୍ୟଞ୍ଚ ତଥାଷ୍ଟମಂ, ନବମଂ ରବିନାମେତି, ଦଶମଂ ସୂର୍ଯ୍ୟମେବ ଚ, ଅର୍କମେକାଦଶଂ ନାମ, ଦ୍ୱାଦଶಂ ତୀକ୍ଷ୍ମତେଜସಂ। ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟାଯଃ ପଠେନ୍ନରଃ, ଆନ୍ଧ୍ୟଂ କୁଷ୍ଠଂ ଚ ଦାରିଦ୍ର୍ୟଂ ରୋଗଶୋକ ବିନାଶନಂ। ପ୍ରଭାତେ ବ୍ରହ୍ମରୂପଞ୍ଚ, ମଧ୍ୟାହ୍ନେ ବିଷ୍ଣୁରୂପିଣಂ, ସାୟାହ୍ନେ ହରରୂପଞ୍ଚ, ସୂର୍ଯ୍ୟଦେବ ନମସ୍ତୁତେ। ଇତି ଶାମ୍ବୁପୁରାଣେ ସୂର୍ଯ୍ୟ ଦ୍ୱାଦଶ ନାମ ସମ୍ପୂର୍ଣ୍ଣಂ। ବିଧି: ସୂର୍ଯ୍ୟଦେବଙ୍କର ଏହି ଦ୍ୱାଦଶ ନାମକୁ ଯିଏ ତ୍ରିସନ୍ଧ୍ୟାରେ ପାଠ କରେ, ତାର ଅନ୍ଧତ୍ୱ ଆଦି ଚକ୍ଷୁରୋଗ, କୁଷ୍ଠ ଆଦି ଭୟଙ୍କର ରୋଗ, ଦରିଦ୍ରତା ଦୋଷ ଏବଂ ନାନାଦି ରୋଗ ଶୋକ ସମୂଳେ ବିନାଶ ହୁଏ। ତାକୁ ସର୍ବତୀର୍ଥର ଫଳ ମିଳେ। ସେ ସର୍ବଜନ ବନ୍ଦିତ ହୁଏ। ପ୍ରଭାତେ ବ୍ରହ୍ମା ରୂପରେ, ମଧ୍ୟାହ୍ନରେ ବିଷ୍ଣୁ ରୂପରେ ଏବଂ ସନ୍ଧ୍ୟାରେ ଶିବ ରୂପରେ ସୂର୍ଯ୍ୟଦେବଙ୍କୁ ଧ୍ୟାନ କଲେ ତାର ଶରୀର ସୁସ୍ଥ ଓ ନିରୋଗ ରହେ।